ଶ୍ରୀମନ୍ଦିର ପରିସରରେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହା ପୁରୀରେ ହଇଚଇ ଖେଳାଇ ଦେଇଛି। ଦଧିବାମନ ମନ୍ଦିରର ପୂଜକଙ୍କ ବିରୋଧରେ ନାବାଳିକାକୁ ଅସଦାଚରଣ କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ପୂଜକକୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଶ୍ରୀମନ୍ଦିର ପରିସରରେ ନାବାଳିକାଙ୍କୁ ଅସଦାଚରଣ, ପୂଜକଙ୍କ ନାଁରେ ସାଂଘାତିକ ଅଭିଯୋଗ, ଅଭିଯୁକ୍ତ ଗିରଫ, ଲାଗିଲା ପକ୍ସୋ ଆଇନ। ଶ୍ରୀମନ୍ଦିର ପରିସରରେ ଥିବା ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଏପରି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଯେଉଁ ଧାମକୁ ଆସି କୋଟି କୋଟି ଶ୍ରଦ୍ଧାଳୁ ଭକ୍ତି ଭାବରେ ଲୀନ ହୋଇଯାନ୍ତି, ସେହି ପରିସରରେ ଜଣେ ପୂଜକ ନାବାଳିକାକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପୂଜକ ଦୋଷ ସ୍ୱୀକାର କରିଥିବା କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ।
ଆଇଆଇସିଙ୍କୁ କୁହାଯାଇଛି, ସମ୍ପୃକ୍ତ ନାବାଳିକା ଏବଂ ତାଙ୍କର ପରିବାର ବର୍ଗଙ୍କୁ ପୁରୀ ନ ଛାଡ଼ିଲା ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ତାଙ୍କୁ ଯୋଗାଇ ଦେବା ପାଇଁ।
ଅଭିଯୁକ୍ତ ସଂଗ୍ରାମ ଦାସ ଦଧିବାମନ ମନ୍ଦିରର ପୂଜକ। ଅଭିଯୋଗ ଅନୁସାରେ ଶୁକ୍ରବାର ଅପରାହ୍ନରେ ହାଇଦ୍ରାବାଦରୁ ଆସିଥିବା ଜଣେ ନାବାଳିକାଙ୍କୁ ଏକୁଟିଆ ପାଇ ଦଧିବାମନ ମନ୍ଦିରର ପୂଜକ ସଂଗ୍ରାମ ଦାସ ଅସଦାଚରଣ କରିଥିଲା। ସିଂହଦ୍ୱାର ଥାନାରେ ପୀଡ଼ିତା ନାବାଳିକା ଓ ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଥାନାକୁ ଆଣି ପଚରାଉଚରା କରିବା ପରେ ସତ ମାନି ଯାଇଥିଲା ଅଭିଯୁକ୍ତ। ଜିଲ୍ଲା ଶିଶୁ ମଙ୍ଗଳ କମିଟି ନାବାଳିକାଙ୍କୁ କାଉନସେଲିଂ କରି ବୟାନ ରେକର୍ଡ କରିଥିବା ବେଳେ ଅଭିଯୁକ୍ତ ସଂଗ୍ରାମକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 164 ଧାରାରେ ଅଭିଯୁକ୍ତର ଜମାନବନ୍ଦୀ ରେକର୍ଡ କରାଯାଇଛି। ଏହି ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଶାସନ ଯେଉଁ ଆକ୍ସନ୍ ନେଇଛି ଏବଂ ଯାହାକୁ ଧରିକିରି ଆଜି ଭିତରେ ରଖିଛନ୍ତି, ସେ ବନ୍ଧୁଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଅପରାଧିକ ଆଇନଗତ ବ୍ୟବସ୍ଥା କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ କୌଣସି ସେବାୟତ ବା ଶ୍ରୀମନ୍ଦିରର କୌଣସି ଷ୍ଟାଫ୍ ଏଭଳି ଭାବରେ ଭକ୍ତଙ୍କୁ ଅସଦାଚରଣ କରିବାର ସାହସ କରିବେ ନାହିଁ।
ଅସଦାଚରଣ ଅଭିଯୋଗକୁ ଗୁରୁତର ସହ ନେଇଛି ପୁରୀ ପୋଲିସ। ଅଭିଯୁକ୍ତ ବିରୋଧରେ ଲଗାଇଛି ପକ୍ସୋ ଆଇନ। ପକ୍ସୋ ଆଇନ ଧାରା 8ରେ 3ରୁ 5 ବର୍ଷ ଜେଲ୍ ବ୍ୟବସ୍ଥା ରହିଛି। ଧାରା 10ରେ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ଅପରାଧରେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଶ୍ରୀମନ୍ଦିର ପରିସର ଶିଶୁ ସୁରକ୍ଷା ନେଇ କର୍ମଶାଳା କରିବାକୁ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ସିଡବ୍ଲ୍ୟୁସି। ପୀଡ଼ିତାଙ୍କ ପରିବାର ବାହାର ରାଜ୍ୟର ହୋଇଥିବାରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛି ସିଡବ୍ଲ୍ୟୁସି।
ଆକ୍ୟୁଜଟି ତାକୁ ବର୍ତ୍ତମାନ ସେମାନେ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ପୋକ୍ସୋ ତ ଏଇଟା ଆଗ୍ରାଭେଟେଡ୍ ଫର୍ମରେ ପଡ଼ିବ, ଯେହେତୁ ମନ୍ଦିର ସେବାୟତ ସିଏ, ଆଉ ଇଏ ମନ୍ଦିର ଭିତରକୁ ଯାଇଥିଲା, ତାକୁ ଯଦି ମୋଲେଷ୍ଟର, ଯଦି ଘଟଣା ସତ୍ୟ ହୋଇଥାଏ, ତାହେଲେ ବହୁତ ସାଂଘାତିକ ଦଣ୍ଡ ତା ପାଇଁକା ଅଛି।
ଶ୍ରୀମନ୍ଦିର ପରିସରରେ ଅସଦାଚରଣ ଘଟଣାକୁ ନିନ୍ଦା କରିଛନ୍ତି ସେବାୟତ। ଘଟଣାରେ ଯେପରି ପୁନରାବୃତ୍ତି ନ ହେବ, ସେ ନେଇ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।